ଏପ୍ରିଲ 3 ତାରିଖରେ ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଟୋକିଓରେ ପୁଞ୍ଜିନିବେଶକ ସମ୍ମିଳନୀରେ ଯୋଗଦେବା ସହ ଓସାକା ମଧ୍ୟ ଯିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସହ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଏବଂ ବିଭିନ୍ନ ବିଭାଗର ବରିଷ୍ଠ ଆଇଏଏସ୍ ଅଧିକାରୀ ମଧ୍ୟ ଜାପାନ ଗସ୍ତ କରିବେ। ମୁଖ୍ୟମନ୍ତ୍ରୀ ଜାପାନର ପ୍ରମୁଖ ଶିଳ୍ପପତିମାନଙ୍କୁ ଭେଟି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଅନୁରୋଧ କରିବେ। ଓଡ଼ିଶାରେ ବିଶେଷ କରି ଇସ୍ପାତ, food processing, plastic, petrochemicals, textile, chemicals, ପର୍ଯ୍ୟଟନ ଆଦି କ୍ଷେତ୍ରରେ ନିବେଶର ବିପୁଳ ସମ୍ଭାବନାର ଫାଇଦା ନେବାକୁ ଆହ୍ୱାନ କରିବେ। ଏ ଅବସରରେ ଭାରତ ଓ ଜାପାନ ସମ୍ପର୍କ ସେତୁର ମାର୍ଗଦର୍ଶକ କୁନା ଦାସ କହିଛନ୍ତି, 30 ବର୍ଷରୁ ଅଧିକ ସମୟ ହେଲାଣି ସେ ଜାପାନରେ ରହିଆସୁଛନ୍ତି ଏବଂ କହିଛନ୍ତି, ଜାପାନରେ ଟେକ୍ନୋଲୋଜିର ଅଗ୍ରଗତି ହୋଇଛି। ଓଡ଼ିଶାରେ ପୁଞ୍ଜିନିବେଶ ହେଲେ ନିଯୁକ୍ତି ଏବଂ ରୋଜଗାରର ସୁଯୋଗ ହେବ। ବିଦେଶୀ ପୁଞ୍ଜିନିବେଶ ପାଇଁ ଓଡ଼ିଶା ଭାରତବର୍ଷର ଏକ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଅଛି। ଜାପାନ କମ୍ପାନୀ ଓଡ଼ିଶା ଆସିବା ଦ୍ୱାରା ଓଡ଼ିଶାର ବିକାଶ ସୁନିଶ୍ଚିତ ହେବ। ଏହା ବଡ଼ ପଦକ୍ଷେପ ଏବଂ ସରକାର ଓ ଜନସାଧାରଣ ଚାହିଁଲେ ଓଡ଼ିଶା ସଶକ୍ତ ହୋଇପାରିବ। କିଛିଦିନ ପୁରୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ଗୋଟିଏ ବୈଠକ କରିଥିଲେ କୁନା ଦାସ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାପାନ ଯିବା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ପ୍ରତିନିଧି ଦଳଙ୍କୁ ସ୍ୱାଗତ କରିଥିଲେ। ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ବହୁତ ଲୋକ ଜାପାନୀ ଲୋକ ଓଡ଼ିଶାକୁ ଭଲ ପାଆନ୍ତି। ନବୀନ ବାବୁ ଜାପାନ ଯାଆନ୍ତୁ, ତାଙ୍କ ଯାତ୍ରା ସଫଳ ହେଉ ବୋଲି କୁନା ଦାସ କହିଛନ୍ତି।
ମୁଁ ବର୍ତ୍ତମାନ ସେ ମଣିଷ ତିଆରି କାରଖାନା ଗୋଟେ ଏଠି କରିଛି। ତେଣୁ ଜାପାନ କମ୍ପାନୀ ଯେଉଁ ଏଠିକି ଆସିବେ, ତାଙ୍କୁ ଜାପାନ କମ୍ପାନୀରେ କାମ କରିବା ଭଳିଆ ପିଲା ତିଆରି କରିବା କାମ ହେଲା ମୋର। ତେଣୁ ସରକାର ଯୋଉଟା କରୁଛନ୍ତି ସେଇଟା ବହୁତ ଧନ୍ୟବାଦ। ନବୀନ ବାବୁ ଆମର ଓଡ଼ିଶାର ମୁଖ୍ୟ। ମୁଁ କହିକି ଯୋଉଟା କରୁଥିଲି ଆଜି ପର୍ଯ୍ୟନ୍ତ, ନବୀନ ବାବୁ ଯାଇ କହିବାଟା ବହୁତ ଫରକ ପଡ଼ିବ। ଆଉ ମୋଦିଙ୍କର ବି ବହୁତ ନାଁ ଜାପାନରେ ଅଛି। ଆମର ପ୍ରାଇମ ମିନିଷ୍ଟର, ଆମର ମୁଖ୍ୟମନ୍ତ୍ରୀ ବହୁତ ଭଲ। ଜାପାନ ସହିତ ଆମର ବହୁତ ଭଲ ସମ୍ପର୍କ ଅଛି। 2023ରେ ଜାପାନ ଇଣ୍ଡିଆର ଟୁରିଜିମ୍ ଇୟର ଡିକ୍ଲେୟାର ହେଇଛି। ଆମ ଷ୍ଟୁଡେଣ୍ଟ ମାନେ ବହୁତ ସେଠି ଯାଇଛି। ବହୁତ ପ୍ରୋଜେକ୍ଟ ଏ ଭିତରେ ଆସିବ ଜାପାନ ଇଣ୍ଡିଆ ଭିତରେ। କିନ୍ତୁ ଆମ ପିଲାମାନଙ୍କୁ ଆମେ ଯେମିତି ଜାପାନୀ ଭାଷା, ଜାପାନିଜ ଟେଷ୍ଟର ଲୋକ ତିଆରି।
ମାର୍ଚ୍ଚ ଭଳି ବର୍ଷାରେ ଭିଜିବ ଏପ୍ରିଲ।